ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଦେଖିବା। ସିରିଆରେ ଆମେରିକାର ଅପରେସନ ହକ୍‌ଆଇ। ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ପ୍ରତିଆକ୍ରମଣ ହୋଇଛି। ଆମେରିକାର 3 ସୈନ୍ୟଙ୍କୁ ହତ୍ୟା ପରେ ଏ ପ୍ରତିଆକ୍ରମଣ କରାଯାଇଛି। ମାଟିରେ ମିଶିଛି ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା। ଆମେରିକା ପୁଣି ଥରେ ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କର ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକ୍‌ଆଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ 2 ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 3 ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ ତାଙ୍କୁ ପିଛା କରି ନଷ୍ଟ କରାଯିବ ବୋଲି କୁହାଯାଇଛି। ଏହି ଅଭିଯାନରେ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ। ଆକ୍ରମଣରେ F-15 eagle ଯୁଦ୍ଧ ବିମାନ, A-10 ଥଣ୍ଡରବୋଲ୍ଟ ଆକ୍ରମଣ ବିମାନ, AH-64 Apache helicopter ଏବଂ ହାଇମାର୍ସ ରକେଟ୍ ସିଷ୍ଟମ ବ୍ୟବହାର କରାଯାଇଥିଲା। ଜର୍ଡାନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା। ସିରିଆରେ ଆମେରିକାର ଅପରେସନ। ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ଆମେରିକା ପ୍ରତି ଆକ୍ରମଣ କରିଛି। ଆମେରିକାର 3 ଜଣ ସୈନ୍ୟଙ୍କୁ ହତ୍ୟା ପରେ ଆମେରିକା ଚୁପ୍ ବସିନି। ଆମେରିକା ମଧ୍ୟ ପାଲଟା ଆକ୍ରମଣ କରିଛି ଏବଂ ଇଏ ଘାତକ ଆକ୍ରମଣ ହୋଇଛି ସିରିଆରେ। ମାଟିରେ ମିଶିଛି ସିରିଆରେ ଥିବା ଆଇଏସ୍ଆଇଏସ୍ର 12ଟି ଠିକଣା। ଆମେରିକା ପୁଣି ଥରେ ସିରିଆରେ ଇସଲାମିକ୍ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କର ମୃତ୍ୟୁ ପରେ ପେଣ୍ଟାଗନ ଏବେ ତାର କଡ଼ା ଜବାବ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଆମେରିକାର ସୈନ୍ୟଙ୍କ ଉପରେ ଆଟାକ୍ ଏବଂ ଆମେରିକା ଚୁପ୍ ବସିବା ଏହା ତ ହେବ ନାହିଁ। ଆମେରିକା ପ୍ରତି ଆକ୍ରମଣ କରିଛି ଏବଂ ସିରିଆର 12ଟି ଆଇଏସ୍ଆଇଏସ୍ର ଠିକଣା ଉପରେ ଆମେରିକା ଆଟାକ୍ କରିଛି ଏବଂ ସବୁଠୁ ବଡ଼ ବିଷୟ କି ଆତଙ୍କବାଦ ବିରୋଧରେ ଯେଭଳି ଆଘାତ ହେବା କଥା, ପୁରା ବିଶ୍ୱ ସମୁଦାୟ ଆତଙ୍କବାଦ ବିରୋଧରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେବା କଥା, ତାହା ଏହି କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ଆମେରିକା ଯେଉଁ ଆଟାକ୍ କରିଛି।
ସଂଗଠନ ଅଛି, ଇଏ ସବୁବେଳେ ଆମେରିକା ବିରୋଧୀ, କାରଣ ଆମେରିକା ସବୁବେଳେ ଚାହେଁ ଯେ କେମିତି ସିରିଆରେ ନିଜର ପ୍ରେଜେନ୍ସକୁ ରଖିବ, ନିଜର ସାମରିକ ବେସ୍ ତିଆରି କରିବ, ଆଉ ଏଇ ଜିନିଷକୁ ସବୁବେଳେ ବିରୋଧ କରି ଆସିଛି ଆଇଏସ୍ଆଇଏସ୍। ତେଣୁ ଆମେ ପୂର୍ବରୁ ବି ଦେଖିଛୁ କେମିତି ହଉଛି ଆମେରିକାର ଯେତେ ବି ଠିକଣା ବନଉ, ଯାହା ବନଉ, ସବୁବେଳେ ଆଇଏସ୍ଆଇ ଆମେରିକା ଉପରେ ଆକ୍ରମଣ କରିବ, ଆମେରିକା ପୁଣି କାଉଣ୍ଟର ବ୍ୟାକ୍ କରିକି ଆଇଏସ୍ଆଇ ଉପରେ ଆକ୍ରମଣ କରିବ। ତ ସମାନ ଧରଣର ସ୍ଥିତି ବର୍ତ୍ତମାନ ଆଉ ଥରେ ଘଟିଛି, ଯେତେବେଳେ କି ଡିସେମ୍ବର 13 ତାରିଖରେ ଆମେରିକାର ଯେତେବେଳେ ହଉଛି ସୈନ୍ୟ ଠିକଣା ଥିଲା ଯୋଉ ତାରି ଉପରେ ଆକ୍ରମଣ କରିଛି ଆଇଏସ୍ଆଇ, ଆଉ ସେଥିରେ 2 ଜଣ ସୈନିକ ସହିତ ସାଧାରଣ ନାଗରିକଙ୍କର ଜଣଙ୍କର ମୃତ୍ୟୁ ହେଇଛି। ଆଉ ଏ ମୃତ୍ୟୁ ଘଟଣା ପରେ 3 ଜଣଙ୍କର ମୃତ୍ୟୁ ପରେ ଆମେରିକା ବି ତାତି ଉଠିଛି ଆଉ ଏହାର କାଉଣ୍ଟରରେ ଯାଇକି ପ୍ରତି ଜବାବୀ ଆକ୍ରମଣ ବର୍ତ୍ତମାନ କରିଛି। ଆଉ ଏଇ ଆକ୍ରମଣ ଯୋଉ କରିଛି ବର୍ତ୍ତମାନ ହଉଛି ଆମେରିକା, ଇଏ ଯୁଦ୍ଧ ନୁହଁ ବରଂ ଇଏ ଗୋଟେ ହଉଛି ଜବାବୀ ହମଲା ବୋଲି କେବଳ କହିଛନ୍ତି, ଆମେରିକା ପକ୍ଷରୁ କୁହାଯାଇଛି, ପିଟ୍ ହେଗସେଥ କହିଛନ୍ତି। ଆଉ ଏଇ ଯୋଉ ଜବାବୀ ହମଲା ଥିଲା, ଏଇ ଜବାବୀ ହମଲାରେ F-15 ହଉଛି ଇଗଲ ଯୁଦ୍ଧ ବିମାନ, A-10 ଥଣ୍ଡରବୋଲ୍ଟ ଆକ୍ରମଣ ବିମାନ, AH-64 Apache helicopter, HIMARS rocket system ବ୍ୟବହାର କରିଛି ହଉଛି ଆମେରିକା। ତେଣୁ ଜୋର୍ଡାନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା। ତେଣୁ ଏତେ କହିପାରିବା ଯେ ଆଇଏସ୍ଆଇ କୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇବା ପାଇଁ ଆମେରିକା ଏହି ଅଭିଯାନ ଆରମ୍ଭ କରିଛି ବୋଲି କହିଛି, ଆଉ ଯାହାର ନାଁ ମଧ୍ୟ ରଖିଛି ହକ୍‌ଆଇ। ଆଉ ଏ ହକ୍‌ଆଇ ଅପରେସନ ମାଧ୍ୟମରେ ଆମେରିକା ଚାହୁଁଛି ଯେ କେମିତି ସିରିଆରୁ ଆଇଏସ୍ଆଇ କୁ ସମ୍ପୂର୍ଣ୍ଣ ଭାବେ ସଫା କରିଦବ। ଯଦିଓ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ସଫା କରିବା ତା ପାଇଁ ଏକ ସ୍ୱପ୍ନ ଆମେ କହିପାରିବା, କାରଣ ଆଇଏସ୍ଆଇ ଯେଭଳି ଭାବରେ କାୟା ବିସ୍ତାର କରିଛି ସିରିଆରେ, ତାକୁ ଇଏ ଦିନକର କାମ ନୁହଁ ଯେ ଦିନକରେ ସଫା କରିଦବ। କିନ୍ତୁ ତଥାପି ଆମେରିକାର 3 ନାଗରିକ 3 ଜଣଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ଆମେରିକା ପୁଣି ଥରେ ତାତି ଉଠିଛି ଆଉ ଇଏ ଆକ୍ରମଣ କରିଛି। ଏଇ ବଡ ଧରଣର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା କଣ କ୍ଷୟକ୍ଷତି ହେଇଛି, କେତେ ଜଣ ଆଇଏସ୍ଆଇଙ୍କ ମୃତ୍ୟୁ ହେଇଛି ନାହିଁ, ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ଯେହେତୁ ଆମେରିକା ପକ୍ଷରୁ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ନିଜେ ହିଁ ଟ୍ୱିଟ୍ ମାଧ୍ୟମରେ ନେଇକି ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦିଆଯାଇଛି ଏବଂ ଆମେରିକା କହିଛି ଯେ ପୂର୍ବରୁ ଯୋଉ ସରକାର ଥିଲେ ଆଉ ଯେମିତି ଆମେରିକାକୁ ଆକ୍ରମଣ କରୁଥିଲା ହଉଛି ଆଇଏସ୍ଆଇ, ସେ ଯୁଗ ଗଲା। ଏବେ ବର୍ତ୍ତମାନ ଯେହେତୁ ଟ୍ରମ୍ପ ସରକାର ବର୍ତ୍ତମାନ ଆମେରିକାରେ ଅଛନ୍ତି, ତେଣୁ ବର୍ତ୍ତମାନ ଯଦି ଆମେରିକା ବା ଆମେରିକାର କୌଣସି ନାଗରିକଙ୍କ ଉପରେ ଆକ୍ରମଣ କରିବାକୁ ଏବଂ ତାଙ୍କୁ କ୍ଷତି ପହଞ୍ଚେଇବା ପାଇଁ ଆଇଏସ୍ଆଇ ଚେଷ୍ଟା କରିବ ଆତଙ୍କୀ ସଂଗଠନ, ତେବେ ଆମେରିକା ଚୁପ୍ ବସିବ ନାହିଁ। ଆଉ ସେମାନେ କେବେ ସ୍ୱପ୍ନରେ ଭାବିନଥିବେ ଯେ ଆମେରିକା ତାଙ୍କୁ କୋଉଭଳି ଭାବରେ ଆକ୍ରମଣ କରିବ ଆଉ ତାଙ୍କୁ କ୍ଷତି ପହଞ୍ଚେଇବ। ଆଉ ତାର ନମୁନା ଦେଖିବାକୁ ଯାଇକି ବର୍ତ୍ତମାନ ଏହି ଆକ୍ରମଣ କରାଯାଇଛି ଆମେରିକା ପକ୍ଷରୁ, ଯୋଉଥିରେ କି 12ଟି ଠିକଣାକୁ ଟାର୍ଗେଟ କରାଯାଇଛି ଏବଂ ଯୋଉଠିକି 70 ପାଖାପାଖି ଆଇଏସ୍ଆଇଙ୍କର ଯୋଉ ହଉଛି ଲକ୍ଷ୍ୟସ୍ଥଳ ଥିଲା ଟାର୍ଗେଟରେ, ଆଉ ସେଥିରୁ 12ଟିକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶେଇ ଦେଇଛି ଆମେରିକା।
ଇଏ ବଡ଼ ପ୍ରତିଶୋଧ ବୋଲି କୁହାଯାଉଛି, ଏ ଯୁଦ୍ଧ ନୁହଁ। ଆଇଏସ୍ଆଇଏସ୍ ଉପରେ ଆମେରିକା ଯେଉଁଭଳି ଭାବରେ ଆକ୍ରମଣ କରିଛି, 12ଟି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଷ୍ଟ୍ରାଇକ୍ କରିଛି ଆମେରିକା ଏବଂ ଇଏ ପ୍ରତିଶୋଧ ଏଇଥିପାଇଁ କି ଆମେରିକାର 3 ଜଣ ସୈନ୍ୟଙ୍କ ଉପରେ ଆଟାକ୍ ପରେ, ଆମେରିକାର 3 ସୈନ୍ୟଙ୍କ ମୃତ୍ୟୁ ପରେ ଆମେରିକା ମଧ୍ୟ ଜବାବୀ ହମଲା ଏତିକି ଦୃଢ଼ତାର ସହିତ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ନୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।